ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର, ତ ଆଜି ହେଉଛି ମହାଳୟା ଅମାବାସ୍ୟା। ତ ଘରେ ଚାଲିଛି ତ ତିଆରି। କ୍ରିସ୍ ଆଜି କେଉଁଠି ଉଏଲା? କେଉଁଠି ଉଏଲା? ଉଇଲା ଓଲୋ ମେଡ଼ିସିନ ଲଗେଇଲ ମେଡ଼ିସିନ? ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ସେୟାର କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲ ତ ଭିଡ଼ିଓ ଷ୍ଟାର୍ଟ କରିବା। ଭୋକ ହେଲାଣି ମିଠୁ, ଭୋକ ହେଲାଣି। ଏବେ ମିଠୁ ପାଇଁ ଖାଇବା ଆସିଛି, ଖାଇବ। ମୁଁ ଟିକେ ଆଣିଛି ନାନୀ।
ନେ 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 ନେ।
ପିମ୍ପୁଲ ଲାଗିଯାଉଛି। ଖାଇଦେ, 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 ଖାଇଦେ। Hello, hello, hello. ହଁ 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 ହଁ, ହେଲା ହେଲା, ହଁ ହେଲା। ହେଇ ମାଉ ଖାଇଦିଅ, ଡାଲୁ ମାଇଁ, ଡାଲୁ ମାଇଁ। ହଁ। ଏବେ ଆମେ ଆସିଛୁ ନାନୀଙ୍କ ଘରକୁ, ତ ମିଠୁ ପାଇଁ ଖାଇବା ନେଇକି। ଘରେ କିଏ ନାହାନ୍ତି ତାଙ୍କର।
ଚା ପିଇବାକୁ ଗଲେ ପଳେଇ
ହଁ, ପଳେଇ ଆସୁଛନ୍ତି। ତ ଏବେ ଆମେ ଘରକୁ ଆସିଛୁ, ସବୁ ସରିଲା। ତ ପ୍ରସାଦ ନେଇକି, ନାଇଁ ନାଇଁ, କ'ଣ ଭୋଗ ହେବ, ତ ତାଙ୍କେ ଯାଇଥିଲେ ଘରକୁ, ତ ଆଣୁଛନ୍ତି। ତ ଆଜି ପୂଜା କେମିତି ହେଉଛି ଦେଖିବେ ମହାଳୟା। ଅନ୍ଧର ଅନ୍ଧର ଲାଗୁଛି। ଏଇଟା ହବ ଗଇଁଠା। ଗଇଁଠା, ଗଇଁଠା ଖାଉଛ? ଟ୍ୱିଙ୍କଲ, ଗଇଁଠା ଖାଉଛ? ଗଇଁଠା, ଗଇଁଠା କ୍ଷୀରି।
ବଜ୍ର ମହାକାଳୀ ବ୍ରତ ଓ ଫୁଲେରୀ ଓଷା। ଏକ ରାଜ୍ୟ ଅନ୍ତରେ ସାଧବ ଘର ଥିଲା। ତାହାର ଅନେକ ସମ୍ପତ୍ତି। ସାଧବାଣୀ କହିଲା, ଆଜି ଆରାଧ୍ୟ ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘର ଦ୍ୱାର ଲିପାପୋଛା କଲେ, ଝୋଟି ଦେଲେ, ଚାଉଳ ଗହମ ବତୁରାଇଲେ, ଦୁବ ସାତଗୋଟି କଲେ, ସୁବର୍ଣ୍ଣର କୁସା ଗଢ଼ାଇ ଆଣିଲେ। ସାନ ବୋହୂଙ୍କ ଶାଶୁ କହିଲା, ଚାଉଳ ଛାଣି କରି ରଖ, ଚୂନ କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। କାହାରିକୁ ଜଣା ନାହିଁ। ସେ ସମୟେ ବଜ୍ର ମହାକାଳୀ ଦେବୀ ବାହାର ହେଇକରି ତାହାର ହାତ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଆଦଣୀୟ ଅଇଁଠା କଲୁ, ତୋ ଶାଶୁକୁ କହିବି। ସାଧବ ଘର ବୋହୂ କହିଲା, ମାଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମନେ ଯାହା ଆଜ୍ଞା କରିବି ତାହା ମୁଁ ଆପଣମାନଙ୍କୁ ଦେବି। ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋର ଯେତେ ଗର୍ବ ହେବ ମତେ ଦେବୁ। ସାଧବ ଘର ବୋହୂ ଦେବୀ ହୋଇଲା। ଏହା ଶୁଣି ବଜ୍ର ମହାକାଳୀ ଅନ୍ତର୍ଧାନ ହୋଇଗଲେ। ତହୁଁ
ମାନେ ଗୋଟିଏ ଗୋଟିଏ ଧୀରେ ଧୀରେ।
ସାଧବ ଘର ସାନ ବୋହୂ ଚାଉଳ ନେଇ ଫୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରଖିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ସିଝିଲା ନାହିଁ। ଠାକୁରାଣୀଙ୍କ ଦୟା ବସିଲା, ଆରଦ୍ରା ହାଣ୍ଡି ସିଝିଲା। ଠାକୁରାଣୀ ଅନ୍ତର୍ଧାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ଆରଦ୍ରା ଯାଇ ଦେଖିଲା ବେଳକୁ ଆରଦ୍ରା ସିଝି ଶୀତଳ ହୋଇଅଛି। ଏହା ଦେଖି ଆନନ୍ଦିତ ହେଲେ। ଶାଶୁ କହିଲା, ଆଲୋ, ସମସ୍ତ ହେଲାଣି ପର, ଅଣ ବ୍ରାହ୍ମଣ ଆସିଲେଣି, ପୂଜା ପୂଜିବ। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ କୁସା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ମାଣିକ୍ୟରେ ଦୀପ ଜାଳିଲେ। ପାଟକେ ପାହାଡ଼ ପାରିଲେ। ହଳଦୀ ମାଲପା ଲଗାଇ ଶିଳ ଶିଳପାକୁ ବସାଇଲେ। ପଞ୍ଚମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଲେ। କଳା ସିନ୍ଦୁର ଦେଲେ। ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କ ସ୍ଥାପନ କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି ଗଛ, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ବାଢ଼ିଲେ। ବଜ୍ର ମହାକାଳୀଙ୍କୁ ସୁବର୍ଣ୍ଣର କପ୍ତା ଲଗାଇଲେ। କଖାରୁ ପତ୍ର ଭାତ ଗୋଟି ପକାଇ ଆରଦ୍ରା ବାଢ଼ିଲେ। ନିଶଙ୍କୁଳ ଶଙ୍କୁଡ଼ି ବାଢ଼ିଲେ। ସାତ ସାଗର ତୁଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। କଖାରୁ ପତ୍ର ସାତ ଗୋଟି ପକାଇ ପାଣି କଖାରୁ ସାତ ଗୋଟି ଗଡ଼ାଇଲେ। ପୁଅ ଝିଅ ନାତି ନାତୁଣୀ ଗଡ଼ାଇଲେ। କଥା ଶୁଣିଲେ। ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ ଦେଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟିଣ ଖାଇଲେ। ସାହି ପଡ଼ିଶାକୁ ଦେଲେ। ଏଥି ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ହେଲା, ପେଟ ବଥାଇଲା। ଶାଶୁକୁ କହିଲା, ମୋର ପେଟ ବଥାଉଛି। ଶାଶୁ ଧାଇ ପାରି ବାରି ଲଗାଇଲେ। ପୁଅ ଜନ୍ମ ହେଲା। ନାହିଁ କାଟିଲେ। ଚନ୍ଦନ କାଠରେ ଅନ୍ତୁଡ଼ି ଦେଲେ। ଧାଇ ଲଗାଇଲେ। 3 ଦିନ ଗଲା। 4 ଦିନେ ଦୁଧ ତରୁଣୀ କଲେ। 5 ଦିନେ ପଞ୍ଚୁଆତି କଲେ। 6 ଦିନେ ଷଠି ପୂଜା କଲେ। ସେଦିନ ସନ୍ଧ୍ୟା ବେଳକୁ ଠାକୁରାଣୀ ଆସି ପ୍ରବେଶ ହେଲେ। ପୁଅଟିକୁ ମାଗି କହିଲେ, କିଲୋ, ପୂର୍ବରେ ସତ୍ୟ କରିଥିଲୁ, ପାଶୋରି ଗଲୁଣି କି? ତାହା ଶୁଣି ସାଧବ ଘର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବ। ପୁଅଟିକୁ ମହାକାଳୀଙ୍କ ହସ୍ତକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅକୁ ଘେନିଗଲେ। ଏଣେ ଶାଶୁ ଯାଇ ଦେଖିଲା, ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, କେ ଘେନିଗଲା ଜଣା ନାହିଁ। ଘର ଗମ୍ଭୀରି ବାରି ପଡ଼ିଶା ଖୋଜିଲେ, କେଉଁ ସ୍ଥାନରେ ନାହିଁ। ଶାଶୁ ଠଣାଏ ମାଇଲା। ବୋହୂ କାନ୍ଦି କରି ତୁନି ହୋଇ ରହିଲା। ଏହିପରି ବର୍ଷକୁ ବର୍ଷ ସାଧବ ଘର ସାନ ବୋହୂ ଛଅ ପୁଅ ଜନ୍ମ କଲା। ଠାକୁରାଣୀଙ୍କ ବଢ଼ାଇ ଦେଇ ତୁନି ହୋଇ ରହୁଥାଏ। ଏଥି ଉତ୍ତାରୁ ସାତ ଗର୍ଭ ହେଲା। 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, ପେଟ ବଥାଇଲା। ସେଦିନ ଆଶ୍ୱିନ ମାସ କୋଲରୀ ଅମାବାସ୍ୟା ହୋଇଛି। ସାଧବ ଘର ବୋହୂ ଶାଶୁକୁ କହିଲା, ମୋହର ପେଟ ବଥା କରୁଛି। ଶାଶୁ କହିଲା, ଆଲୋ ପିଲା ଖାଇ ଡାହାଣୀ, ମୋ ଘରୁ ବାହାରି ଯା, ମୋ ଠାକୁରାଣୀ ପୂଜା କରି ବସିଛି, ମୋ ଅମଣୀୟ ଅପତିଷ୍ଠ ହେବ। ଏହା କହି ଶାଶୁ ବାହାର କରିଦେଲା। ମେଘ ଅନ୍ଧାର ହୋଇଛି, ପାଣି ବରଷୁଅଛି, କୁଆଡ଼େ ଯିବି ବୁଲିଅଛି। କାନ୍ଦି କାନ୍ଦି ବନସ୍ତକୁ ଗଲା। ବଜ୍ର ମହାକାଳୀଙ୍କ ଦୟା ବସିଲା। ବୁଢ଼ୀ ରୂପରେ ଠିଆ ହୋଇ ପଚାରିଲେ, କିଏ ସେ ତୁ? ଏତେ ରାତିରେ କୁଆଡ଼େ ଯାଉଛୁ? ମେଘ ବରଷୁଅଛି। ଏହା ଶୁଣି ସାଧବ ଘର ବୋହୂ କହିଲେ କି କିଏ ସେ ମୋ ଦୁଃଖ ଫେଡ଼ିବ ତେବେ କହିବି। ବଜ୍ର ମହାକାଳୀ ବୋଇଲେ, ଆଚ୍ଛା, ଫେଡ଼ିବି କହ। ସାଧବ ସାଧବ ବୋହୂ କହନ୍ତି, ମୁଁ ସାଧବ ଘର ସାନ ବୋହୂ। ମୋ ଶାଶୁ ଫୁଲରି ଅମାବାସ୍ୟା କରୁଥାଏ। ଆରାତ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇ ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲେ। ଠାକୁରାଣୀ କୋପ କରି ମୋ ହାତ ଧରି ପକାଇଲେ। କିଲୋ, କେଡ଼େ କର୍ମ କଲୁ? ମୋ ଅମଳ ଅଇଁଠା କଲୁ, ତୋର ଶାଶୁକୁ କହିବି। ମୁଁ କହିଲି, ତୁମେ ଯାହା ମାଗିବ ତାହା ଦେବି, ମୋ ଶାଶୁଙ୍କୁ କହନା। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ବ ହେବ ମୋତେ ଦେବୁ। ମୁଁ କହିଲି, ଦେବି। ଏ ରୂପେ ଛଅ ପୁଅକୁ ଠାକୁରାଣୀଙ୍କ ବଢ଼ାଇ ଦେଲି। ଏବେ ସାତ ଗର୍ଭ ବେଳକୁ ଶାଶୁଘରୁ ବୋହୂ ଦେଲେ। କୁଆଡ଼େ ଯିବି ବୋଲି କାନ୍ଦୁଅଛି, ତୁମ୍ଭେ ପଚାରିବାରୁ କହିଲି। ଏହା ଶୁଣି ଠାକୁରାଣୀ କହିଲେ, ମୁଁ ତୋତେ ଅଇଁଠା ଦେବାରୁ ମୁଁ ତତେ ଏତେ କଷ୍ଟ ଦେଲି। ଆସ, ଆମ୍ଭ ଘରକୁ ଯିବା। ଠାକୁରାଣୀ ସାଧବ ବୋହୂକୁ ଘରକୁ ନେଲେ। ଧାଇଁ ବୋଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ନାଇ କାଟିଲେ, ଅଙ୍କୁଡ଼ି ଉଞ୍ଚାଇଲେ, ଚନ୍ଦନ କାଠରେ ଅଙ୍କୁଡ଼ି ଦେଲେ, ପୁଅକୁ ସ୍ନାନ କରାଇଲେ। ପାଟରେ ଶେଜ କଲେ। 5 ଦିନ ପଞ୍ଚୁଆତି କଲେ। 6 ଦିନ ଷଷ୍ଠୀ ଘର କଲେ। 8 ଦିନ ଆଠୁଆରି କଲେ। 12 ଦିନ 12 ରାତ୍ର କଲେ। 21 ଦିନ ହାତ ଗୋଡ଼ ଖଡ଼ୁ ଲଗାଇଲେ, ହରିଡ଼ା ମାଳି ଲଗାଇଲେ, ନାମକରଣ କଲେ। ଛଅ ପୁଅକୁ ସମର୍ପି ଦେଲେ। ଆୟ ଅଳଙ୍କାରରେ ପରିପୂର୍ଣ୍ଣ ହୋଇ ଅଛନ୍ତି। ମା ଦେଖି ଆନନ୍ଦ ହେଲେ। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅକୁ ଜନେଲୁ, ଆଉ ଗୁରସ୍ତ ହରିଯାଏ ଏକାଠାବ କରାଇଦେବା। ମା ପିଲାମାନଙ୍କୁ ପାଟ ପତନି କଲେ, ପାଲିଙ୍କିରେ ବସାଇଲେ। ସାଧବ ଘରକୁ ଯାଉଅଛନ୍ତି। ବାଟ ହାଟରେ ଲୋକେ ପଚାରିଲେ, କିଏ ସେ ଆସୁଛି? ସାଧବ ଘର ସାନ ବୋହୂ ଆସୁଛି। ଗ୍ରାମ ଲୋକେ ଧାଇଁଲେ। ସାଧବାଣୀକି କହିଲେ, ତୁମ୍ଭ ସାନ ବୋହୂକୁ ସାତ ପୁଅ ଧରି ଆସୁଅଛି। ଶାଶୁ ଆସି ଦାଣ୍ଡ ଦୁଆରେ ଦେଖିଲା ନାତିମାନେ ଆସୁଅଛନ୍ତି। ପିଲାମାନଙ୍କୁ କୁଣ୍ଢାଇ କାଖେଇ ଘେନିଗଲା, ବୋହୂକୁ ଘେନିଗଲା। ସାଧବାଣୀ ବୋହୂକୁ ପଚାରିଲା, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତହୁଁ ସାଧବ ବୋହୂ କହିଲା, ତୁମ୍ଭେ ସେ ଫୁଲରି ଓଷା କରୁଥିଲ, ମୁଁ ନ ଜାଣି ଚାଉଳ ଦୁଇଗୋଟି ତୁଣ୍ଡରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତ ଧରି ପକାଇଲେ। ବୋଇଲେ, ତୋ ଶାଶୁକୁ କହିବି ଅମୁଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ତାହା ଦେବି, ମୋ ଶାଶୁକୁ କହନା। ବଜ୍ର ମହାକାଳୀ ବୋଇଲେ, ତୁ ସତ୍ୟ କର। ସତ୍ୟ କଲି। ଠାକୁରାଣୀ କହିଲେ, ତୋର ଯେତେ ଗର୍ବ ହେବ ମୋତେ ଦେବୁ। ମୁଁ କହିଲି, ଦେବି। ଏଥି ଉତ୍ତାରୁ ଗର୍ଭ ହେଲା, ପୁତ୍ର ଜନ୍ମ ହେଲା, ହସ୍ତ ପ୍ରସାରି ଘେନିଗଲେ। ଏ ରୂପେ ଛଅ ପୁତ୍ରଙ୍କୁ ଘେନିଗଲେ। ସାତ ଗର୍ଭ ବେଳକୁ ତୁମେ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀ ଦୟା ବସିଲା, ମୋତେ ତାଙ୍କ ଗୃହକୁ ନେଇଗଲେ। ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା, ଧାଇ ପରିବାରୀ ଲଗାଇଲେ। 21 ରାତ୍ର ହେଲା ଉତ୍ତାରୁ ମୋତେ କହିଲେ, ତୁମ ଘରକୁ ତୁମ୍ଭେ ଯାଅ, ଗୃହସ୍ଥ ଭାରିଯା ଏକଠାବେ ରୁହ। ଏହା କହି ପୁତ୍ରମାନଙ୍କୁ ସମର୍ପି ଦେଲେ। ଆୟ ଅଳଙ୍କାର ପାଟ ପତନି ଦେଲେ। ମୋତେ କହିଲେ, ତୋର ସତ୍ୟ ବିକ୍ରିବା ଗୃହରେ ଗଲେ। ମୋତେ କହିଲେ, ତୁ ଫୁଲରି ଅମାବାସ୍ୟା ମହାକାଳୀ ଓଷା କରୁଥିବୁ। ସେହିଦିନଠାରୁ ସାଧବଙ୍କ ଘରଠାରେ ଓଷା ବିଖ୍ୟାତ ହେଲା। ସାଧବ ଘର ନାତି ନାତୁଣୀ ବଜ୍ର ହୋଇଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେହି ଦିନଠାରୁ ବଜ୍ର ମହାକାଳୀଙ୍କ ଫୁଲେରୀ ଓଷା ସଂସାରରେ ବିଖ୍ୟାତ ହେଲା। ଏହା ଶୁଣି କଲେ ଅପୁତ୍ରିକ ପୁତ୍ର ପ୍ରାପ୍ତ ହେବ। ହେଇଗଲା, ସରିଲା ତ ନିର୍ଧନ ଧନ ପ୍ରାପ୍ତ ହେବ। ସେ ଯାହା ମନାସି ବିଧି କଲେ, ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତି କରନ୍ତି। ଇତି ମହାକାଳୀ ଫୁଲେରୀ ଓଷା କଥା। ସଦା ଜୟ ସମ୍ପୂର୍ଣ୍ଣ ସମାପ୍ତ।
ନାଇଁ, ଆଗରୁ କୁଆଡ଼େ ଆସିଲେନି, ଏବେ ଆସିଛି ଭଲ କଲେ ପଢିବାକୁ ମନ, ନହେଲେ ତାର ମୋବାଇଲ ଦେଖିଲେ ପଢିଲେ ତାଙ୍କ ଦେହ ସହିବନି। କହିଲେ ମତେ କିଏ ପଚାରୁନି ବୋଲି ହେଲା। ହଁ, ସେ କହିବ ମତେ କିଏ ପଚାରିବନି, ସେ ବହିରେ ଧରିବ, ମୁଁ ନହେଲେ ମୋବାଇଲରେ ଧରିବ, ମୋବାଇଲ ଫୋପାଡ଼ି ଦବ।
ଟାଇମ୍ ଦେବାର ଅଛି।
ତା ଦେହ ସହିବନି।
ପ୍ରସାଦ ବାଣ୍ଟିବା ପାଇଁ ଯେଉଁ ପୋଲି ଅମାବାସ୍ୟାରେ ଏମିତି କିଛି ହୁଏ କି ସମସ୍ତଙ୍କ ଘରକୁ ମାଗି ଆଣିଥାନ୍ତି, ଚାଉଳ ହଉ କିଛି ହଉ, ସେସବୁ ରୋଷେଇ ହୁଏ। ତ ଏବେ ଯାଇଥିଲୁ ମମିଙ୍କର ମୋର ବାଣ୍ଟିବା ପାଇଁ ଏ ପାଖରେ। ତ ଆଜି ବହୁତ ଟାୟାର୍ଡ଼ ଲାଗୁଛି। ମୁଁ କିଛି ଓଷା କରୁନି, ପୋଲି ଓଷା କରୁନି, କିନ୍ତୁ ସେମିତି ହିଁ ଫିଲ୍ ହେଉଛି ଆଜି। ଆଜି ତ ପୂଜା ଦେଖିଲେ ଆପଣମାନେ, ଆପଣମାନଙ୍କୁ କେମିତି ଲାଗିଲା? ଅଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣେଇବେ। କ୍ରିସ୍ ମୋତେ କିଛି କରିଦେଉନି। ମୁଁ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରି ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭୁଲିବେନି। ଏବେ ରହୁଛି। Thank you, tata, bye bye. Chris, bye କର। Bye, good night.